ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blogs. ଆଜି ଥିଲା ରବିବାର। ରବିବାର ଥିବାରୁ ମୁଁ ବାବୁଙ୍କୁ କହିଲି କିଛି ମାଛ ଆଣୁନ। ସେ ଯାଇ ମାର୍କେଟରୁ କିଛି ରୋହି ମାଛ ନେଇ ଆସିଲେ, ଏମିତି କଟା ରୋହି ମାଛ। ମୁଁ ପଚାରିଲି କ'ଣ କରିବା? ସେ କହିଲେ ମାଛ ମସଲା ଭଜା ସହିତ ବଙ୍ଗାଳୀ ଷ୍ଟାଇଲରେ ଟିକେ ବାଗେଇକି ତେଲ ଝାଳ କରି। ସେଥିପାଇଁ ମୁଁ ସହଳ ସହଳ ବାହାରି ପଡ଼ିଲି। ମାଛ ମସଲା ପାଇଁ କିଛି ଅଦା ରସୁଣ ଆଉ କିଛି କଞ୍ଚା ଜିରା, ସେଥିରେ ଗରମ ମସଲା ପକାଇକି ପେଷ୍ଟ କଲି। ଆଉ ଏଠାରେ କିଛି ମାଛ ନେଲି। ମାଛରେ ଏମିତି ଲୁଣ ପ୍ରଥମେ କିଛି ବୁଣି ପକାଇଲି। ତାପରେ କିଛି ହଳଦୀ ଏମିତି ଦେଲି। ତାପରେ କିଛି ଲଙ୍କା ଗୁଣ୍ଡ ଉପରେ ଏମିତି ଲଗେଇଦେଲି। ତାପରେ ଏଇ ଗୁଣ୍ଡ ଗୁଡ଼ିକୁ ସବୁ ନେଇ ଭଲ ଭାବରେ ମାଛ ଉପରେ ବଳି ବଳିକି ଏପଟ ସେପଟ କରି ଲଗେଇଦେଲି। ଭଲ ଭାବରେ ଲଗେଇ ସାରିଲା ପରେ କିଛି ମାଛ ଉଠେଇ ନେଇ ରଖିଲି ମାଛ ତେଲ ଝାଳ ହେବା ପାଇଁ। ଆଉ ଏପଟେ ଯେଉଁ ଅଦା ରସୁଣ ଗରମ ମସଲାର ପେଷ୍ଟ ନେଇଥିଲି, ଆଉ କିଛି ମାଛ ଉପରେ ଭଲ ଭାବରେ ଲଗେଇଦେଲି। ଏମିତି ଭଲ ଭାବରେ ଏପଟ ସେପଟ କରିକି ଏଗୁଡ଼ିକୁ ଲଗେଇ ଦେଇ ସାରିଲା ପରେ କିଛି ସମୟ ରଖିବି। ଏମିତି ଭଲ ଭାବରେ ବଳି ବଳି ଭଲ ଭାବରେ ଯେମିତି ପେଷ୍ଟଟା ଏପଟ ସେପଟ ମାଛ ଉପରେ ଲାଗିଯାଇଥାଏ, ଲାଖିଯିବ ଯେମିତି। ଏଗୁଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ପ୍ରାୟ ମୁଁ 15 ମିନିଟ୍ ରଖିଦେଲି। ରଖି ସାରିଲା ପରେ ଏପଟେ କଢ଼େଇରେ କିଛି ତେଲ ପକାଇଲି। ତେଲଟା ଟିକେ ଗରମ ହେଇସାରିଲା ପରେ ମାଛ ଗୁଡ଼ିକୁ ଏପଟେ ଗୋଟେ ଗୋଟେ କରି ଭଲ ଭାବରେ ତା ଉପରେ ଥୋଇଦେଲି। ଏମିତି ଭଲ ଭାବରେ ଗୋଟେ ଗୋଟେ କରି ଥୋଇ ଦେଉଛି। ତାପରେ କିଛି ସମୟ ପାଇଁ ଉପରେ ଗୋଟେ କଭର ଗୋଟେ ଦେଇଦେଲି। କଭର ଦେଲେ ଭଲ ଭାବରେ ମସଲାଟା ସିଝିଯିବା ସହିତ ମାଛ ବି ଭଲ ହେବ। ମାଛଟିରେ ଏପଟ ସେପଟ ତେଲ ନ ହୋଇଥିବାରୁ ମୁଁ ଏମିତି ଗଡ଼େଇ ଗଡ଼େଇ ମାରିଲି, ଭଲ ଭାବରେ ଉଠେଇଲି, କାହିଁକିନା ମସଲା ଦିଆଯାଇଛି, ତେଣୁ ମାଛ ଗୁଡ଼ିକ ଟିକେ ଧରି ରଖିବ। ତେଣୁ ଆପଣମାନେ ଟିକେ କେୟାରଫୁଲ୍ ହେଇକି ଉଠେଇବେ। ମାଛଟି ଭଲ ଭାବରେ ମୋର ଚାରି ପାଖରେ ଲାଗି ସାରିଛି, ତେଣୁ ଏହାକୁ ମୁଁ ଟିକେ ତଳ ଉପର କରି ଓଲଟେଇ ଦେବି। ପୁରା ଭଲ ଭାବରେ ମାଛର ସାଇଡ଼୍ ଗୁଡ଼ିକ ଭଲ ଭାବରେ ଲାଗିଯାଇଛି, ପୁରା ଭଲ ଭାବରେ ରେଡ଼୍ କଲର୍ ଭଳିଆ ଦେଖାଯାଉଛି। ଏଇଠି ମାଛ ମୁଁ ଗୋଟେ ସାଇଡ଼୍ କରି ଉଲଟେଇ ଦେଇ ସାରିଲିଣି। ମାଛ।
ମାଛ ଗୁଡ଼ିକୁ ଏମିତି ଭଲ ଭାବରେ ହତାରେ ଚାପି ଚାପି ଦେବେ ଏବଂ ମାଛଟିକୁ ଭଲ ଭାବରେ କ୍ରିସ୍ପି କରିବା ପାଇଁ ଆପଣ ଟିକେ ସ୍ଲୋ ଆଞ୍ଚ ଦେବେ, ଗ୍ୟାସ୍ ଟିକେ ସିମ୍ କରିଦେବେ। ସ୍ଲୋ ଆଞ୍ଚ ଦେଇ ଏମିତି ଉପରେ ହତା ମାରି ଚାପି ଚାପି ଭଲ ଭାବରେ ଦେଇକି ଭାଜି ପକାଉଛି। ଏପଟେ ମୋର ମାଛ ମସଲା ପୁରା ରେଡ଼ି ହେଇଯାଇଛି। ଏହାପରେ ମୁଁ ମାଛ ତେଲ ଝାଳ ପାଇଁ କିଛି ଧଳା ସୋରିଷ ନେଇଛି, ତାକୁ ପେଷ୍ଟ ବନେଇବି। ତା ସହିତ କିଛି ପିଆଜ କଟା, କଞ୍ଚା ଲଙ୍କା କଟା ଆଉ କିଛି ଟମାଟୋ କଟା ମଧ୍ୟ ନେଉଛି। ପ୍ରଥମେ କଢ଼େଇଟି ନେଇ କିଛି ଏମିତି ତେଲ ପକାଇ ଦେଉଛି, ତା ଉପରେ କିଛି କଟା ପିଆଜ ପକାଇ ଦେଉଛି, କିଛି ଟମାଟୋ କଟା ଦେଉଛି। କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ପ୍ରଥମେ ଲୁଣ ପକାଇଲି, କିଛି ହଳଦୀ ପକାଉଛି, କିଛି ଲଙ୍କା ଗୁଣ୍ଡ ଦେଉଛି। ତାପରେ ଏଇ ମସଲା ଗୁଡ଼ିକୁ ଟିକେ ହାତରେ ଆଉ ଟିକେ ଅଳ୍ପ ତେଲ ଦେଇକି ହାତରେ ଭଲ କି ଏମିତି ଚକୁଟି ପକାଇବି। ଚକୁଟି ପକାଉଛି, ଭଲ ଭାବରେ ଚକୁଟି ପକାଉଛି। ତାପରେ ବଟା ହୋଇଥିବା ସୋରିଷକୁ, ଧଳା ସୋରିଷର ପେଷ୍ଟଟିକୁ ଏମିତି ତା ଉପରେ ଭଲ ଭାବରେ ଗୋଳେଇ ଦେଉଛି। ଭଲ ଭାବରେ ଏମିତି ଗୋଳେଇ ସାରିଲା ପରେ ଯେଉଁ ମାଛ ରଖିଥିଲି, ମାଛକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ଏମିତି ଟିକେ ମସଲା ସହିତ ଭଲ ଭାବରେ ମଖେଇ ଦେଉଛି। ଏମିତି ମସଲା ସହିତ ମାଛ ଦେଇ ସାରିଲା ପରେ କିଛି ପାଣି ମୁଁ ଦେଇଦେବି, ଖାଲି ଅଳ୍ପ ପାଣି ଦେବା। ଉପରେ କିଛି ତେଲ ଦେଇଦେଉଛି। ଗୋଟେ ଗିନାରେ ଗିନେ ମାତ୍ର ପାଣି ଦେଉଛି, ଗିନାରେ ଅଳ୍ପ ପାଣି ଦେଉଛି। ଭଲ ଭାବରେ ପାଣି ଦେଇ ସାରିଲା ପରେ ଏମିତି ଟିକେ ମିଶାଇ ଦେବି, ଆଉ ପାଣିଟାକୁ ଯେମିତି ଭିତରକୁ ଯିବା ପାଇଁ ଭଲ ଭାବରେ ମସଲା ସହିତ ମିଶାଇ ଦେଉଛି। ତାପରେ ଗୋଟିଏ ଟିକେ ଅଳ୍ପ ଖାଲି ହଳଦୀ ଗୁଣ୍ଡ ଉପରେ ଦେଇଦେଉଛି। ହଳଦୀ ଗୁଣ୍ଡଟାକୁ ମଧ୍ୟ ମ୍ୟାଚ୍ କରିଦେଲି ପାଣିରେ। ତାପରେ କଞ୍ଚା ଲଙ୍କା ଯେ କଟା ହେଇକି ଥିଲା ସେଗୁଡ଼ିକୁ ଦେଇଦେଇ ଏମିତି ପୁରା ଢାଙ୍କୁଣୀ ଉପରେ ଦେଇକି ଗ୍ୟାସ୍ ଉପରେ ପୁରା ଧିମି ଆଞ୍ଚରେ ପ୍ରାୟ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ବସେଇଦେବି। ଏଥିରେ ଆଞ୍ଚଟା ପୁରା ଫୁଲ୍ ଫ୍ଲେମ୍ ଦେବେନି, ଆପଣ ସିମ୍ କରିକି ରଖିବେ, ଆଉ ବହୁତ ଟାଇମ୍ ମଧ୍ୟ ନେବ। ପ୍ରାୟ 20-25 ମିନିଟ୍ ହେଲା ପରେ ମାଛ ଗୁଡ଼ିକ ତଳ ଉପରେ କରି ଓଲଟେଇ ଦେବି। ଏମିତି ମାଛ ଗୁଡ଼ିକୁ ଓଲଟେଇ ଦେଉଛି। ଏମିତି ଓଲଟେଇ ଦେଲା ପରେ ପୁଣି ଢାଙ୍କୁଣୀ ଲଗେଇକି ପୁଣି ଆଉ ଅଧଘଣ୍ଟାଏ ପୁରା ବସେଇଦେବି। ସେମିତି ପୁରା ସିମ୍ କରିକି ପୁରା ରଖିବି ଗ୍ୟାସଟିକୁ। ତାପରେ ଏଥିରେ ବାସ୍ନା ବହୁତ ସୁନ୍ଦର ଆସିବ। ତାପରେ ୟା ଉପରେ ଟିକେ ଅଳ୍ପ ଖାଲି ସ୍ୱାଦ ପାଇଁ ଅଳ୍ପ ଖାଲି ଚିନି ଦେଇଦେଉଛି, ମାନେ ମିଠାଳିଆ ହେଲେ ଆପଣମାନଙ୍କୁ ଭଲ ଲାଗିବ, ତାର ଟେଷ୍ଟ ଗୋଟେ ଭଲ ଆସିବ। ଏବେ ଆମର ପୁରା ରେଡ଼ି ହେଇସାରିଛି ତରକାରୀ, ପୁରା ରେଡ଼ି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ କମେଣ୍ଟ କରିବେ ନିଶ୍ଚିତ। ରାନ୍ଧିକି ବେଳେ ଖାଇବେ, ତାପରେ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।